ହ୍ୟାଲୋ, କ'ଣ କହିଲେ? ଫେଭିକଲ୍? ଆଁ, ଫେରିବାଲା? ଓହୋ, ଫେଭର। ଓହୋ, ଫେଭର। ଫେଭର ବିଷୟରେ ତ ଆଜ୍ଞା ମୁଁ ଅବିକା କିଛି କହିପାରିବି ନାହିଁ। ଆମର DDSP team ସାର୍ମାନେ ଯାଇଛନ୍ତି ଇନଭେଷ୍ଟିଗେସନ୍ କରିବାକୁ। ସେମାନେ ଆସିଲେ ମୁଁ ତାଙ୍କଠୁ, ସାର୍ଙ୍କଠୁ ବୁଝିଲା ପରେ ଆପଣଙ୍କୁ ସତ୍ୟାସତ୍ୟ ଘଟଣା ଜଣେଇଦେବି। ଆଜ୍ଞା, ରଖୁଛି ଆଜ୍ଞା, ନମସ୍କାର। କ'ଣ ହେଲା? ଖାଲି ଫେଭର, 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 ଚାରିଆଡ଼େ ଖାଲି ଫେଭର। କ'ଣ ଆଜ୍ଞା, ଆଉ ଫେଭର ବିଷୟରେ ସାର୍ମାନେ ଆସନ୍ତୁ, ଜଣାପଡ଼ିବ। ସମସ୍ତଙ୍କ ମୁହଁରେ ଫେଭର, ଫେଭର, ଫେଭର। ଓଡ଼ିଶା ସାରା ଖାଲି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଫେଭର। ଏରେ ସାର୍ ତ ଆସିଲେଣି, ଆଉ ସାର୍ଙ୍କୁ ଫେଭର ବିଷୟରେ କିଛି ପଚାରିଦେବା। ଆଉ ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ତ ଇନଭେଷ୍ଟିଗେସନ୍ କରିବାକୁ ଯାଇଥିଲେ, ଆମେ ଶୁଣିବାକୁ ପାଇଲୁ। ଆଉ ସାର୍, ଆମକୁ ଟିକେ ଦିପଦ ସେ ଫେଭର ବିଷୟରେ କିଛି କହିବେ କି ସାର୍?
ଆରେ ସେ ଆମ ଟିମ୍ ଯାଇଥିଲେ, ମୁଁ ଟିକେ ଆଗରେ ପଳେଇ ଆସିଲି, କାମ ଅଛି।
ଟିକେ ଟିକେ ସାର୍ ବସନ୍ତୁ ସାର୍, କିଛି ଆଜ୍ଞା। ହଁ।
ଆଉ କ'ଣ କହିବି, ତ ଇନଭେଷ୍ଟିଗେସନ ସରିନାହିଁ।
ସାର୍, ଯେତିକି ହେଇଛି ଆମକୁ ଟିକେ ପଦେ ଅଧେ କିଛି କୁହନ୍ତୁ, ଆମେ ଟିକେ ଶୁଣିବୁ।
ଆଚ୍ଛା, ହଉ।
ସାର୍, ବସନ୍ତୁ, ବସନ୍ତୁ ସାର୍। କ'ଣ ସାର୍, ଚାରିଆଡ଼େ ସାର୍ ଫେଭର, ଫେଭର, ଖାଲି ଚାରିଆଡ଼େ ଫେଭର, କ'ଣ ସାର୍
ନାଇଁ, ପ୍ରକୃତ କଥା ବର୍ତ୍ତମାନ ଓଡ଼ିଶା ସାରା ଖାଲି ଫେଭର, ଫେଭର, ଫେଭର।
ଆଜ୍ଞା।
ଆମେ ଯେତେବେଳେ ଯାଇ ଇନଭେଷ୍ଟିଗେସନରେ FM college ବାଲେଶ୍ୱରରେ ପହଞ୍ଚିଗଲୁ,
ଆଜ୍ଞା।
ବୁଝିଲେ ଆଜ୍ଞା?
ଆଜ୍ଞା।
ପ୍ରକୃତରେ ସେ ମାରୁଆ ଲେକ୍ଚର।
ହଁ। ହଁ, ମାଡ଼ୁଆ ବୋଲି ତ ଆପଣ କହୁଛନ୍ତି।
ସର୍ବପ୍ରଥମେ
ହଁ।
ସେ ଢେଙ୍କାନାଳ ଜିଲ୍ଲା ବାଜିରାଉତ ମେମୋରିଆଲ କଲେଜ, ଭୁବନର ବାଜିରାଉତ ମେମୋରିଆଲ କଲେଜରେ ସେ ଚାକିରି କରିଥିଲେ।
ଆଜ୍ଞା। ଓହୋ। ହଁ। ଓହୋ, ବାଜିରାଉତ ଫାଷ୍ଟ, ପ୍ରଥମ ପୋଷ୍ଟିଂ।
ସର୍ବପ୍ରଥମେ। ପ୍ରଥମ ଥରେ, ହଁ। ସେଠି ସେଇ ଫେଭର ଖୋଜିଲେ।
ଫେଭର ଖୋଜିଲେ।
ହଁ।
ପାଇଲେ?
ପାଇଗଲେ। ଫେଭର ସିନା ପାଇଲେ, ଉତ୍ତମ ମଧ୍ୟମ ପାଇଲେ।
ଆଚ୍ଛା। ଆଜ୍ଞା। ଓହୋ, ତାଙ୍କୁ ଉତ୍ତମ ମଧ୍ୟ ବୁଝିପାରୁନି।
ଉତ୍ତମ ମଧ୍ୟମ ମାନେ ମାଡ଼, ପ୍ରବଳ ମାଡ଼। ଫେଭର ପାଇଗଲେ, ପ୍ରବଳ ମାଡ଼ ଖାଇ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଆପଣ ଦେଖିବେ, ତାଙ୍କର ଦିଟା, ତାଙ୍କର ଟିକେ ଗୋଡ଼ ଟିକେ ଛୋଟା ଛୋଟେଇ ଛୋଟେଇ ଚାଲନ୍ତି।
ଓହୋ ସାର୍। ଆଜ୍ଞା। ଆଚ୍ଛା, ତାମାନେ ଭାଙ୍ଗି ଦେଇଥିଲେ ଗୋଡ଼ ବାବୁ।
ହଁ, ଗୋଡ଼ ଭାଙ୍ଗି ଯାଇଥିଲେ। ସେଠୁ ବାବୁ ଟ୍ରାନ୍ସଫର ହେଇ ପଳେଇଲେ।
ଆଜ୍ଞା। ସାର୍, ପୁଣି କୁଆଡ଼େ ପଳେଇଲେ?
ଟ୍ରାନ୍ସଫର ହେଇ ପଳେଇଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ।
ଆଜ୍ଞା। ଚମ୍ପୁଆ, କେନ୍ଦୁଝର ଚମ୍ପୁଆ। ଆଚ୍ଛା ସାର୍, ସିଏ କ'ଣ ଢେଙ୍କାନାଳ ବାଜିରାଉତ କଲେଜରୁ ଆମ FM college Balasore ଆସିଲେ ନା କ'ଣ?
ନାଇଁ, ସେ ଢେଙ୍କାନାଳରୁ ପଳେଇ ଆସିଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଚନ୍ଦ୍ରଶେଖରପୁର କଲେଜକୁ ବାବୁ ପଳେଇ ଆସିଲେ।
ଆଉ? ଆଜ୍ଞା। ଓହୋ, ଢେଙ୍କାନାଳରୁ ଚନ୍ଦ୍ରଶେଖରପୁର କଲେଜ।
ହଁ, ସେଠି ଆସିକି ଫେଭର ଖୋଜିଲେ।
କେନ୍ଦୁଝର।
ଫେଭର ମାଷ୍ଟର ନା, ଫେଭର, ହଁ, ସେ ଫେଭର ମାଷ୍ଟର।
ସାର୍, ଫେଭର ପାଇଲେ ସେଠି?
ଫେଭର ପାଇଗଲା। ଫେଭର ପାଇଲେ, ଉତ୍ତମ ମଧ୍ୟମ ପାଇଲେ। ଫେଭର ଯୋଉଠି ପାଉଛନ୍ତି, ଉତ୍ତମ ମଧ୍ୟମ ପାଉଛନ୍ତି।
ପୁଣି ମାଡ଼ ସେଠି?
ପୁଣି ମାଡ଼ ମାନେ ଜବର। ସେଠା ଲୋକ ମାତ୍ର 1 ବର୍ଷ 4 ମାସ ରହି ପୁଣି ଟ୍ରାନ୍ସଫର ହେଇଗଲେ।
ଆଜ୍ଞା। ଆଚ୍ଛା, ସେଠୁ ପଳେଇ ଆସିକି ନା?
ନାଇଁ, ସେଇଠୁ ପଳେଇ ଆସିଲା FM କଲେଜକୁ। ବର୍ତ୍ତମାନ ଯୋଉ ଆମର ବିବାଦୀୟ କଲେଜ FM college ବାଲେଶ୍ୱର, ସେଇଠୁ ସେ ପଳେଇ ଆସିଲା FM କଲେଜକୁ।
ଓହୋ। ବିବାଦ। ଆଜ୍ଞା। ଆଜ୍ଞା।
FM କଲେଜରେ ଫେଭର ଖୋଜିଲେ।
ଆଚ୍ଛା।
ହଁ, FM college favour ଖୋଜିଲେ।
ପାଇଲେ ଫେଭର? ପାଇଲେ?
ହଁ, FM college ଓଡ଼ିଶାର ନାମଜାଦା କଲେଜ, ସେଟା ନାଁ ଅଛି, ସୁନାମ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଠି ଫେଭର ପାଇବା ଭାରି କଷ୍ଟ।
ଆଜ୍ଞା।
କିନ୍ତୁ ଅନୁସନ୍ଧାନ କରିଦେଲେ, ଫେଭରଟା କୋଉଠି ଅଛି ଅନୁସନ୍ଧାନ କରିଦେଲେ।
ଓହୋ। ଆଜ୍ଞା। ଆଜ୍ଞା।
ଅନୁସନ୍ଧାନ କରିକିରି ତାକୁ ପାଇବା ପାଇଁକି ବାବୁ ଲାଗି ପଡ଼ିଲେ, ହେଲେ ପାଇଲେ ନାହିଁ।
ଲାଗି ପଡ଼ିଲେ। ପାଇଲେ ନାହିଁ।
FM କଲେଜର ପିଲାମାନେ ଭାଙ୍ଗିଯିବେ, କିନ୍ତୁ ନଇବେ ନାହିଁ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ସଜନା ଗଛ ଭାଙ୍ଗିଯିବ, କିନ୍ତୁ ନଇବ ନାହିଁ।
ଆଜ୍ଞା। ହଁ।
FM କଲେଜର ପିଲାମାନେ ସବୁ ସେଇଆ ସ୍ୱାଭିମାନୀ।
ତାମାନେ ସ୍ୱାଭିମାନୀ ଆଉ।
ହଁ, ସୌମ୍ୟାଶ୍ରୀ ବିଶି ସବୁଦିନ ପାଇଁ ପୋଡ଼ି ଜଳି ପାଉଁଶ ହୋଇଗଲା, କିନ୍ତୁ ଫେଭର ଟିକେ ଦେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଜାଣିଥିବେ, ସଜନା ଗଛରେ ସମ୍ବାଳ ରୁହନ୍ତି, ଆଉ ସେ ସମ୍ବାଳୁଆ ଆମର ଏ ଯୋଉ ମାରୁଆ ଅଧ୍ୟାପକକୁ ଏପରି ଭାବରେ ଲାଗି ଯାଇଛନ୍ତି ଯେ ହଁ, ସେ ତ ଖାଲି କୁଣ୍ଡେଇ କାଣ୍ଡେଇ କୁଣ୍ଡେଇ କାଣ୍ଡେଇ ହଉଛନ୍ତି।
ଆଜ୍ଞା। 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 ଆଜ୍ଞା।
ଆଉ ଶେଷରେ ବାବୁ ଯାଇକିରି
ଆଜ୍ଞା।
ଜେଲର ଚାରିକାନ୍ଥ କଡ଼େଇ ଫେଭର ଖୋଜୁଛନ୍ତି। ଫେଭର ଜେଲର ଚାରିକାନ୍ଥ।
ଜେଲ ଭିତରେ ସାର୍, ଏବେ ଜେଲ ଭିତରେ ଅଛନ୍ତି।
ହଁ, ଜେଲ ଭିତରେ ସମ୍ବଳ ଲାଗି ଯାଇଛନ୍ତି, ଛାଡ଼ିବେ ନାହିଁ। ଦେହ ହାତ ସବୁ ଫୁଲେଇ ସାରିଲେଣି।
ଫୁଲେଇ ସାରିଲେ ସାର୍। ହେଲେ ନିରୀହ ସୌମ୍ୟାଶ୍ରୀ ବିଶି ନିରୀହ ପିଲାଟା ଆତ୍ମାହୁତି ଦେଇଦେଲା, କିନ୍ତୁ ମୁଣ୍ଡ ନଇଲା ନାହିଁ।
ହଁ। ହୁଁ। ନା, FM college student.
FM college student.
ହଉ, ଠିକ୍ ଅଛି।
ଆଜ୍ଞା।
ଆମର ସବୁ ଇନଭେଷ୍ଟିଗେସନ ଚାଲିଛି।
ଆଜ୍ଞା।
ଆମେ ପ୍ରତ୍ୟେକ ଟେକ୍ନିକରେ ଆମେ ଜଣେଇଦେବୁ।
ହଁ।
ଆସୁଛି।
ହଁ ସାର୍, ଟିକେ ଆମକୁ ଜଣେଇବେ। ହଉ।
ହଁ।
ଦେଖିଲେ ତ ଆଜ୍ଞା, ଫେଭର ନ ଦେଇ ସବୁଦିନ ପାଇଁ ସୌମ୍ୟାଶ୍ରୀ ବିଶି ମାନବ ଜାତି ପାଇଁ ଅମର ହୋଇ ରହିଗଲା, ଆଉ ନାରୀ ଜାତି ପାଇଁ ପ୍ରମାଣ ହୋଇ ରହିଗଲା। ତାକୁ ସାଲୁଟ କରୁଛି। ସୌମ୍ୟାଶ୍ରୀ ବିଶି ନିରୀହ ଜୀବନଟା ଚାଲିଗଲା।